हरतु पापं सन्ध्यादीपं नमस्तुते। ॐ असतो मा सद्गमय तमसो। नमो गुरुभ्यो गुरुपादुकाभ्य नमो परेभ्य परपादुकाभ्य।
Rashmita, thank you so much. ମୋର ସବୁ ବଡ଼ ଭାଇମାନେ ଏଇଠି ଅଛନ୍ତି। ଏମାନେ ଆକ୍ଚୁଆଲି ଆମକୁ ଗ୍ରୋ କରିବା ଦେଖିଛନ୍ତି। ଆମେ ବହୁତ ଛୋଟ ଥିଲୁ ଆଉ ସୁଶାନ୍ତ ଭାଇ ହେଲେ ଆମର, ଆଉ ଯେତେ ବି ଭାଇ, ନାରାୟଣ ଭାଇ ହେଲେ ଆମର, ସବୁ ଭାଇମାନେ, ଗୋପାଳ ଭାଇ, ସବୁ ଭାଇମାନେ ଆମର ବଡ଼ ହେବା ଦେଖିଛନ୍ତି ସେମାନେ ଆମକୁ।
ଏମିତି କମ୍ ଲୋକ ଥିଲେ, କିନ୍ତୁ ସେଇଦିନ ଆମେ କହିଥିଲୁ ଯେ ଦିନ ଆସିବ ଏ ଟ୍ରେଡ୍ ଫେୟାର ପ୍ରବଳ ଭିଡ଼ ଜମିବ। ତାପରେ କିଛି ଦିନ ପରେ ମୁଁ ମୋ ପରିବାରକୁ ଧରି ଯେତେବେଳେ ଆସିଲି, ମୋତେ ଲାଇନରେ ଅଧଘଣ୍ଟା ଜଗିବାକୁ ପଡ଼ିଲା ଏବଂ ଭିତରେ ପ୍ରବଳ ଭିଡ଼ ଥିଲା। ବହୁତ ଖୁସି ଲାଗିଲା ଯେଉଁ ଗୁପ୍ତା ମ୍ୟାଡ଼ାମ ଆଉ ତାଙ୍କର ଯେଉଁ ସହଯୋଗୀମାନେ ଯେଉଁଭଳି ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଆରମ୍ଭ କରିଥିଲେ ମେଳା, ତାହା ସାର୍ଥକ ହେଇଥିଲା। ପୁଣି ଯେତେବେଳେ ଶୁଣିଲି ଯେ ପୁଣି ଆସୁଛନ୍ତି, ତ ଆହୁରି ଖୁସି ଲାଗିଲା। ଏବଂ ବର୍ତ୍ତମାନ ଗୁପ୍ତା ମ୍ୟାଡ଼ାମ ଯେମିତି କହୁଥିଲେ ଯେ ପୂର୍ବରୁ ଯେତିକି ଷ୍ଟଲ୍ ଆସିଛି ତାଠୁ ଆହୁରି ଭଲ ଜିନିଷ ଆସିଛି, ତ ନିହାତି ଭାବେ ଇଏ ବ୍ରହ୍ମପୁର ସହରକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ପାଇଁ ଏ ମେଳାର ଯଥେଷ୍ଟ ଆବଶ୍ୟକତା ରହିଛି।
ଏମାନଙ୍କୁ ସହଯୋଗ କରି ଆଗାମୀ ଦିନରେ ଏ ଗୁପ୍ତା କମ୍ପାନୀ ଆଉ ଥରେ ଆସୁ, ପୁନର୍ବାର ଆସୁ, ପ୍ରତ୍ୟେକ ବର୍ଷ ଆସି କାର୍ଯ୍ୟକ୍ରମ କଲେ ଆମେ ଖୁସି ହେବୁ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଏ ଗୁପ୍ତା କମ୍ପାନୀର ଉତ୍ତରୋତ୍ତର ଉନ୍ନତି ହେଉ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସେଥିପାଇଁ ତାଙ୍କ ଟିମ୍ ଓ ତାଙ୍କୁ ମୁଁ ସାଧୁବାଦ ଦେବି। ବହୁତ ସଂଘର୍ଷ କଲେ ଏମିତି ଗୋଟେ ମେଳା ହେଇପାରେ। ଆମେ ସିନା ସୁନ୍ଦରରେ ଆସିକି ଦର୍ଶନ କରିକି ଦେଖିକିରି କରିକି ପଳେଇବା, ସେମାନେ ସମସ୍ତଙ୍କୁ ବାନ୍ଧିକିରି ଏଠି ଆୟୋଜନ କରିବା ଅତି କଷ୍ଟକର ବ୍ୟାପାର। ତେଣୁ ଗୁପ୍ତା ଇଭେଣ୍ଟସ୍ ଆହୁରି ଆଗକୁ ଯାଉ, ସେମାନେ ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରନ୍ତୁ।
ରାଜ୍ୟର ରାଜଧାନୀ ଭୁବନେଶ୍ୱର ଏବଂ କଟକର ବାଲିଯାତ୍ରା ପରେ ଯଦି କେଉଁଠାରେ ବଡ଼ କାର୍ଯ୍ୟକ୍ରମ ହୁଏ, ତାହା ଗୋପାଳପୁର ହୁଏ। ଆଉ ସେହି ଯେଉଁ ରହିଥାଏ ବାଣିଜ୍ୟ କାରବାର, ସେଠାରେ ଯେଉଁ ଆମେ ଦେଖିଛେ ପଲ୍ଲୀଶ୍ରୀ ମେଳା, ତାପରେ ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ଶୀତତାପ ନିୟନ୍ତ୍ରିତ କୋଠରୀରେ ବିଭିନ୍ନ ଦେଶର ଅନେକ ପ୍ରଡ଼କ୍ଟ ସହିତ ଆମ ଦେଶର ପାଖାପାଖି 20ରୁ ଉର୍ଦ୍ଧ୍ୱ ରାଜ୍ୟର ପ୍ରଡ଼କ୍ଟ ଏ ଗୋଟିଏ ସ୍ଥାନରେ ମିଳିଥିଲା, ଯାହାକୁ ଦେଖି କେବଳ ବ୍ରହ୍ମପୁର ସହର ନାହିଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟିଥିଲା। ଯେମିତି ମୋ ପୂର୍ବରୁ ଆମର ପ୍ରେସ୍ କ୍ଲବର ସଭାପତି ମଧ୍ୟ କହୁଥିଲେ, ଆମେ ଯେତେବେଳେ ଆସୁଥିଲୁ ଶେଷ ସମୟ ଆଡ଼କୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଥିଲା। ଇଏ ହେଉଛି ସେଇ ସହର, ବ୍ରହ୍ମପୁର ସହର, ଯେଉଁ ସହର ବାଣିଜ୍ୟ କାରବାରରେ ଅନେକ ବର୍ଷ ଧରି ଅନେକ ସୁନାମ ଆଣିଛି। ତେଣୁ ଗୁପ୍ତା ଇଭେଣ୍ଟକୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେବା। ବର୍ଷକ ମଧ୍ୟରେ ଦୁଇଟି କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରିଛନ୍ତି, ଯାହା ରଜ ପୂର୍ବରୁ, କିନ୍ତୁ ରଜ ପୂର୍ବରୁ ଏହି ଇଭେଣ୍ଟ ଏଠାରେ ଆରମ୍ଭ ହୋଇଯାଇଛି। ଆଉ ରଜକୁ ଦୃଷ୍ଟିରେ ରଖିକିରି ବୋଧହୁଏ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଆମେ ନିଶ୍ଚିତ ଭାବେ କହିବା ଏହା ସଫଳ ହଉ, ଆହୁରି ଯେତେ ପୂର୍ବବର୍ଷ ଯେତିକି ବ୍ୟବସାୟ ଥିଲା ତାଠାରୁ ଅଧିକ ବ୍ୟବସାୟ ହଉ, ଯାହା ତାଙ୍କ ଟାର୍ଗେଟ ରହିଛି, ଯାହା ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟରୁ ଆହୁରି ଅଧିକ ତା ପୂରଣ ହଉ।
ଆସିଛି, ତାପରେ ରାଉରକେଲା ଯିବେ। ସବୁଠୁ ବଡ଼ କଥା ହେଲା, ଏ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ପ୍ରାୟ ପୃଥିବୀରୁ 20ଟା କଣ୍ଟ୍ରିରୁ ଏବଂ ଆମର 30ଟା 20ଟା ରାଜ୍ୟରୁ ବିଭିନ୍ନ ପ୍ରଡ଼କ୍ଟ ଆଣି ବ୍ରହ୍ମପୁର ସହରରେ ତାକୁ ସେ ଟ୍ରେଡ୍ ଫେୟାର କରୁଛନ୍ତି।